ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଖାଦ୍ୟ ତ ଜୀବନ, ଖାଦ୍ୟ ନଥିଲେ ବୋଧେ କିଛି ନଥାନ୍ତା ଦୁନିଆରେ। ତ ଦେଖନ୍ତୁ, ଏ କିଛି ଦିନ ତଳେ ମଞ୍ଜାରି ବନେଇଥିଲି। ଯେହେତୁ ସ୍କୁଲ କାମରେ ସବୁବେଳେ ବ୍ୟସ୍ତ ରହେ, ଘରେ ଆସିକି ଯେତିକି ହେଇପାରେ ସମ୍ଭବ କିଛି ରୋଷେଇ ମୁଁ କରିକି ଆମେ ସମସ୍ତେ ଖାଇଦେଉ। ବଟ୍ କେବେ କେବେ ମନ ହେଲେ ଭଲ ମନ୍ଦ ଆଇଟମ୍ ବି କରେ। ତ କର୍ମଜୀବୀ ହେଇଥାନ୍ତୁ କି ଆପଣ ଗୃହିଣୀ ହେଇଥାନ୍ତୁ, ରୋଷେଇ ତ ବାଧ୍ୟ। ଆପଣ ଯେତେ ବାହାରେ କାମ କରନ୍ତୁ, ଘରେ ରୋଷେଇ ନ କଲେ ନ ଚଳେ। ତ ଦେଖନ୍ତୁ, କିଛି ଦିନ ତଳେ ମଞ୍ଜାରି ବନେଇଥିଲି। ମଞ୍ଜା କାଟିବା ତ କିଛି ଗୋଟେ କୌଣସି ଗୋଟେ ଯୁଦ୍ଧଠାରୁ କମ୍ ନୁହେଁ, କାରଣ ମଞ୍ଜାକୁ ଟ୍ରିକିଲି ନ କାଟିଲେ ସେ କେବେ ବି ଭଲ ଲାଗିବନି। ତ ମଞ୍ଜାକୁ ଛୋଟ ଛୋଟ କରି କାଟିକି, ଆଳୁକୁ ଛୋଟ ଛୋଟ କରି ଏଇଠି କାଟି ଦେଇଥିଲି। ମଞ୍ଜାକୁ ଲୁଣ ଆଉ ହଳଦୀ ଗୋଳେଇ କିଛି ସମୟ ରଖିକି ସେଥିରୁ କଷା ପାଣି ସବୁ ନିଗାଡ଼ିକି, ହାତରେ ଚକଟି ଚକଟି କଷା ପାଣି ସବୁ ନିଗାଡ଼ି ଦେଇଥିଲି। ତାପରେ କଡ଼େଇରେ ତେଲ, ଫୁଟଣ, ଲଙ୍କା ଦେଇକି ପିଆଜ ଭାଜି ସେଥିରେ ଛୋଟ ଛୋଟ କଟା ହେଇଥିବା ଆଳୁ, ମଞ୍ଜା, ଆବଶ୍ୟକ ମସଲା ଆଉ ଟମାଟୋ ଦେଇକି, ଆଉ ତାର ମସଲା ମାନେ ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଆଉ ସେଥିରେ ଗୋଟେ ସିକ୍ରେଟ୍ ମସଲା ଆପଣ ଦେବେ, ସେଟା ହେଲା ନଡ଼ିଆ ଆଉ କାଜୁର ପେଷ୍ଟ। ଆପଣ ଥରେ ଏଇଟା କରିକି ଦେଇକି ଦେଖନ୍ତୁ, ମଞ୍ଜାରେ କେତେ ଯେ ମଞ୍ଜାରିର ଟେଷ୍ଟ 5 ଗୁଣା ବଢ଼ିଯିବ। ତ ସବୁ ଦେଇକି ଲାଷ୍ଟକୁ ସେଇ ମସଲା ଆପଣ, ସିକ୍ରେଟ୍ ମସଲା ଆପଣ ଦେଇକି ଭଜା ବଡ଼ିକୁ ପକାଇ ଏଇଠି ରେଡ଼ି କରିଦେଲି ମଞ୍ଜା ରାଇ। ଆଜିକାଲିର ପିଲାମାନେ ବୁଝୁନାହାନ୍ତି ମଞ୍ଜା ରାଇ କ'ଣ। ଆମ ବେଳେ ତ ଆମେ ମଞ୍ଜା ଖାଇକି ବଡ଼ ହେଇଛୁ, ଏଇଟା ତ ଆମର ଜୀବନ ଥିଲା। ତ ସାଙ୍ଗମାନେ, କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ। ରହିଲି, ଧନ୍ୟବାଦ।